ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ହେଉ। ଆଜି ମୁଁ ଦାରିଙ୍ଗବାଡ଼ି ଯାଇଥିଲି। ଆଉ ଯେତେବେଳେ ଦାରିଙ୍ଗବାଡ଼ି ଯାଇଥିଲି ଆଉ ସେଠି ଗୋଟେ ଭୋଜି କାର୍ଯ୍ୟ ଥିଲା। ଆଉ ଯେତେବେଳେ ସେଠି ଦାରିଙ୍ଗବାଡ଼ିର ଭୋଜି ସରିବା ପରେ ପରେ ଯେତେବେଳେ ଆସିଲି, ମୁଁ ବାଟରେ ଲଭର୍ସ ପଏଣ୍ଟରେ ମୁଁ ପହଞ୍ଚିଲି। ଆଉ ଲଭର୍ସ ପଏଣ୍ଟରେ ମୁଁ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଛି। ସେଠି ତ ଭାଇ ଖାଲି ନାଁକୁ ସେଠି ଲଭର୍ସ ପଏଣ୍ଟ, ଆଉ ଲଭର୍ସ ପଏଣ୍ଟ ସେଠି କୌଣସି ଲଭର୍ସ ନଥିଲେ କି କୌଣସି ଲୋକ ନଥିଲେ, କେବଳ ଦୁଇଟା ପିଲା ସେଠି ଗାଧଉଥିଲେ। ଆଉ ତଥାପି ପ୍ଲେସ୍ଟା ବହୁତ ବଢ଼ିଆ ଅଛି। କିନ୍ତୁ ଯେତେବେଳେ ସରିବା ପରେ ସେଟା ଦେଖା ମୋର ସରିଗଲା। ଆଉ ଯେତେବେଳେ ସରିଗଲା ପରେ ମୁଁ ଯେତେବେଳେ ଆସୁଥିଲି, ମୋର ମନ ହେଲା ଯେ ମୁଁ ଟିକେ ଲିଟୁ ଭାଇକି ଟିକେ ଫୋନ୍ କରେ। ଆଉ ଇଏ ହେଉଛନ୍ତି ଆମର ଲିଟୁ ଭାଇ, ପୁରା ସୁପର ହିରୋ ପରି ଦେଖାଯାଉଛନ୍ତି। କିନ୍ତୁ କ'ଣ କରିବା, ହେଲେ ବି ପରମେଶ୍ୱରଙ୍କ ଦୟାରୁ ସେ ପରମେଶ୍ୱରଙ୍କର ଆଜ୍ଞା ମାନନ୍ତି। ଆଉ ସେ ବହୁତ ବଢ଼ିଆରେ ମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଗୌରବ କରନ୍ତି ଆଉ ପ୍ରାର୍ଥନା ବି ବସନ୍ତି, ଗୀତ ଗାନ କରନ୍ତି, ବାଦ୍ୟ ମଧ୍ୟ ବଢ଼ିଆ ବଜାନ୍ତି। ମୋତେ ବହୁତ ଖୁସି ଲାଗିଲା ଭାଇଙ୍କୁ ଭେଟିକି। ଆଉ ତାଙ୍କ ସହିତ ମୁଁ ଆଜି ଭେଟିଲି। ପୁଣି ମହାସିଂରେ ଯେତେବେଳେ ପହଞ୍ଚିଲି ଭାଇ, ଆଉ ଯେତେବେଳେ ମହାସିଂରେ ପହଞ୍ଚିବା ପରେ ଏଇଠି ଆମର ଲିଟୁ ଭାଇକୁ ମୁଁ ସେଠି ଭେଟିଲି। ଆଉ ସେ କହିଲେ, ଆଜ୍ଞା, ଆମର ବି ଏଇଠି ଗୋଟେ ଭୋଜି ଚାଲିଛି, ଚାଲ ଯିବା ବୋଲି କହିଲେ ଲିଟୁ ଭାଇ, ନାଇଁ କି?
ହଁ।
ଆଚ୍ଛା ଲିଟୁ ଭାଇ, କହିଲ ଏଇଠି କି ଭୋଜି ହେଉଛି?
ସାର୍ ମାନେ ଡାକିଥିଲେ, ପାଷ୍ଟର ସାର୍ ମାନେ। ଆମେ ଆସିଥିଲୁ ଏଠି ଭୋଜିରେ ଖାଇବା ପାଇଁ ଆସିଥିଲୁ।
ସେମିତି କଥା ନାଇଁ କି?
ହଁ।
ତ କ'ଣ କରିବା, ଏଇଠି ଆକ୍ଚୁଆଲି ମୁଁ ସିଧା ସରଳ ଭାବରେ ବୁଝେଇ ଦେବାକୁ ମୁଁ ଚାହୁଁଛି। ଏଇଠି ଲଭ୍ ମ୍ୟାରେଜ ହୁଏ, ଆଉ ଲଭ୍ ମ୍ୟାରେଜ ହେଲା ପରେ ତାର ନୀତି ନିୟମଟା ସବୁ ଦିଆଯାଏ ନା, ନାଇଁ କି?
ହଁ।
ସେଇଆ ତ?
ହଁ, କନ୍ଧମାଳରେ ସେଇଟା ହିଁ ଡ୍ରିପା ପାଜିଙ୍ଗା, ସଡ଼କା ପାଜିଙ୍ଗା ସେମିତି କହିବେ। ଆମେ ବି ସେଇଟା ଜାଣିନୁ, ଜଷ୍ଟ ଆମେ ଏମିତି ଭୋଜିରେ ଡାକୁଛନ୍ତି, ସେଇଠି ଯାଉଛନ୍ତି, ଡ୍ରିପା ପାଜିଙ୍ଗ ଏମିତି ଜାଣୁଛୁ ସେଇଟା।
ବହୁତ ବଢିଆ ଲିଟୁ ଭାଇ। ଆଉ ସେ ଲଭ୍ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ପରେ ତାଙ୍କର ନୀତି ନିୟମଟା ଦିଆଯାଏ। ସେ ନୀତି ନିୟମ ଦେଉଥିବା ସମୟରେ ଭାଇମାନେ ଆସିଛନ୍ତି, ସେଇଟା ଯାହା ଯାହା ନୀତି ନିୟମ ଅଛି, ଛେଳି ତ ନାଇଁ କି?
ହଁ, ଛେଳି।
ହଁ, ଛେଳି, ତାପରେ ଘୁଷୁରୀ ଦେବେ।
ଘୁଷୁରୀ।
ନା, ଘୁଷୁରୀ ଏଟେ ଘୁଷୁରୀ କିଏ ତ ଦେଉଛନ୍ତି, କିଏ ତ ଦେଉନାହାନ୍ତି। ଘୁଷୁରୀ ବଦଳରେ ତାକୁ ଛେଳି କରାଯାଇଛି। ଆଉ ଏଠି ଛେଳି ଦିଅନ୍ତି ଆଉ ଚାଉଳ ଦେବେ। ଏମିତି ଯଦି ଆଦିବାସୀ କଲଚର ଅନୁସାରେ ଯଦି ଆମେ ଦେଖିବା, ତେବେ ସେଟା ମଦ ବି ଦିଅନ୍ତି ଭାଇ। ଆଉ ଯେଉଁମାନେ ମଦ ପିଇବା ଲୋକ, ସେମାନେ ମଦ ପିଅନ୍ତି। କିନ୍ତୁ ଆମେ ତ ସେ ମଦ ପିଇବା ଲୋକ ନୁହେଁ, କାହିଁକି ନା ସେ ମଦଟାରୁ ଆମେ ପୃଥକ ହେଇଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଛୁ। କେବଳ ଆମେ ପ୍ରାର୍ଥନା କରିବା ଦରକାର ଅଛି। ଆଉ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଲଭ୍ ମ୍ୟାରେଜ ନ କରିକି ଆମେ ଆରେଞ୍ଜ ମ୍ୟାରେଜ କରିବା ଦରକାର ଅଛି, ନା କ'ଣ ଭାଇ?
ହଁ।
ଲିଟୁ ଭାଇ, ତମେ କେମିତି ମ୍ୟାରେଜ କରିବାକୁ ଚାହଁ?
ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚାହେଁ।
ଭାଇ ଆରେଞ୍ଜ ମ୍ୟାରେଜ କରିବାକୁ ଚାହୁଁଛନ୍ତି, କିନ୍ତୁ କ'ଣ କରିବା, ବେଳେବେଳେ ଆମେ ଚାହିଁଥିବା ପରି ହେଇନଥାଏ। କିନ୍ତୁ ମୁଁ ତ ଚାହିଁନଥିଲେ ବି, କିନ୍ତୁ ପରମେଶ୍ୱର ଯାହା ଚାହିଁଥିବେ ସେଇଆ ହଉ। ଆମେ ପ୍ରାର୍ଥନା କରିବା ଲିଟୁ ଭାଇ ଯେମିତି ଆରେଞ୍ଜ ମ୍ୟାରେଜ କରିବେ, ନାଇଁ କି?
ହଁ।
ଆରେଞ୍ଜ ମ୍ୟାରେଜ କରନ୍ତୁ ଆଉ ସମସ୍ତଙ୍କ ପରିବାର ଖୁସିରେ ରହିବା ନିଶ୍ଚୟ ଦରକାର। ଆଉ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ଲିଟୁ ଭାଇ ଯେପରି ଆରେଞ୍ଜ ମ୍ୟାରେଜ କରିପାରିବେ। କିନ୍ତୁ ତାର ତ ଏବେ ସମୟ ହେଇନି କି ବୟସ ହେଇନି। ସେ ପର୍ଯ୍ୟନ୍ତ ସେ ଯେପରି ପ୍ରଭୁରେ ବଢ଼ିପାରିବେ, ଆତ୍ମିକତାରେ ଭରପୁର ହେବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଲିଟୁ ଭାଇଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ବି ଦେଖନ୍ତୁ। ଆଉ କାହିଁକି ନା ସେ ସତ୍ୟ ଈଶ୍ୱର, ତାହାଙ୍କୁ ଛଡ଼ା କାହାକୁ ଗୌରବ କରିବା ଆବଶ୍ୟକତା ନାହିଁ। ସେଇଥିପାଇଁ ମୁଁ ସବୁବେଳେ କୁହେ ସମସ୍ତଙ୍କୁ, ଯିଏ ସତ୍ୟ ଈଶ୍ୱର, ଯିଏ ସମସ୍ତ ବିଷୟକୁ ସୃଷ୍ଟି କରିଛନ୍ତି ନା ଭାଇ, ତାହାଙ୍କୁ ହିଁ ଗୌରବ କରିବା ଦରକାର ଅଛି। କ'ଣ କରିବା, କିନ୍ତୁ ମଣିଷ ବେଳେବେଳେ ନିଜର ମାନବିକତା ହରେଇକି ବିଭିନ୍ନ ପ୍ରକାର ସେ ନିଜେ ଗୌରବ ପାଇବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମରେ ଚେଷ୍ଟା ପ୍ରଚେଷ୍ଟା ଚଲେଇଥାନ୍ତି, ନାଇଁ କି?
ହୁଁ।
ନା କ'ଣ?
ହଁ।
କିନ୍ତୁ ଆମେ ନିଜେ ଗୌରବ ନ ପାଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଗୌରବ କରିବା, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦି ନାଚ ଗାନ କରିବା, ତେବେ ପରମେଶ୍ୱର ଆମକୁ, ଆମେ ଯେତେ ତାଙ୍କ ଉଦ୍ଦେଶ୍ୟରେ ଆମେ ନତ ହେବା, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଯେତେ ନତ ହେବା, ପରମେଶ୍ୱର ଆମମାନଙ୍କୁ ସେତିକି ଉନ୍ନତ କରିବେ ଆଉ ଅନେକ ଲୋକମାନଙ୍କ ଠାରେ ଆମକୁ ସମ୍ମାନିତ କରିବେ, ନା କ'ଣ?
ହଁ।
ସେଥିପାଇଁ ଲିଟୁ ଭାଇ, ଆଜିଠାରୁ ମୁଁ ତୁମକୁ ମଧ୍ୟ ସଚେତନ କରାଉଛି। ଆଉ ବିଭିନ୍ନ ପ୍ରକାର ଏହି ରଙ୍ଗରସରେ ମତ ହେବା ଲୋକମାନେ ତ ଅଛନ୍ତି ନା?
ହଁ।
ସେହିପରି ଲୋକମାନଙ୍କ ସହିତ ଅବଶ୍ୟ ମିଶନ୍ତୁ, ମୁଁ ମନା କରୁନି, କିନ୍ତୁ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟ କରନ୍ତୁ ନାହିଁ। କାହିଁକିନା ଆମେ ମଣିଷ ମଣିଷ ସହିତ ଯଦି ମିଶିବା ନାହିଁ, ତେବେ ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆମେ ପହଞ୍ଚାଇ ପାରିବା ନାହିଁ, ରାଇଟ୍ ନା?
ହଁ, ରାଇଟ୍।
ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ପହଞ୍ଚାଇବା ପାଇଁ ହେଲେ ସେମାନେ ଯେମିତି ଲୋକ ସେପରି ସେମାନଙ୍କ ସହିତ ମିଶିବା ଦରକାର ଅଛି, କିନ୍ତୁ ସେମାନଙ୍କ ଉପରେ କାର୍ଯ୍ୟ କରିବା ଦରକାର ନାହିଁ। ଓକେ, ଠିକ ଅଛି। ଆଉ ସମସ୍ତଙ୍କ ସହିତ ମିଶିବା ଦରକାର ଅଛି ଆଉ ଧୀରେ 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 ଈଶ୍ୱରଙ୍କର ରାଜ୍ୟକୁ ବିସ୍ତାର କରିବା ଦରକାର ଅଛି। ଯାହାକି ଲୋକମାନେ ସତ୍ୟତାକୁ ବୁଝିପାରିନାହାନ୍ତି ଆଉ ସତ୍ୟତାକୁ ଜାଣିନାହାନ୍ତି, ସେହିପରି ସତ୍ୟକୁ ଆମେ ଅନ୍ୟମାନଙ୍କ ଠାରେ ପ୍ରକାଶ କରିବା ଦରକାର ଅଛି, ରାଇଟ୍ ନା?
ହଁ।
ତେବେ ପ୍ରିୟ ଦର୍ଶକ ବନ୍ଧୁ।
ଆମେ ଭିଡ଼ିଓ ବନେଇଥିବା ବିଷୟ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିଦେବେ, କଣ କରିଦେବେ?
ସବସ୍କ୍ରାଇବ କରିଦେବେ।
ତାପରେ?
ସେୟାର କରିଦେବେ ଆଉ କମେଣ୍ଟ କରିଦେବେ ଭଲ ଲାଗିଲେ।
ରାଇଟ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଆମେ ତ ଜବରଦସ୍ତ କହିପାରିବା ନାହିଁ କି ଆପଣମାନେ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ।
ହଁ।
ଆମେ ଭିକ୍ଷା ମାଗିବୁ ନାହିଁ ଭାଇ, କିନ୍ତୁ ଏତିକି କହିବୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ
ଲାଇକ୍, ସେୟାର, ସବସ୍କ୍ରାଇବ କରି ଆମ ଚ୍ୟାନେଲକୁ।
Thank you, thank you ଲିଟୁ ଭାଇ, thank you so much, nice to meet you.
Thank Praise Lord.
Praise the Lord.